ସନ୍ନ୍ୟାସୀ ଜେଟିଠାରେ ନଭେମ୍ବର 1 ଠାରୁ ବନ ବିଭାଗ ତରଫରୁ ଯେଉଁ ମତ୍ସ୍ୟ ନିଷେଧାଜ୍ଞା ଜାରି ହେଇଛି, ମତ୍ସ୍ୟଜୀବୀମାନେ କେମିତି ଏନେଇ ସରକାରଙ୍କ ନିଷେଧାଜ୍ଞାକୁ ସରକାରୀ ମତେ ସୁଚାରୁ ରୂପେ ପାଳନ କରି କିଭଳି ଅଛନ୍ତି, ଆମେ ଏନେଇ ଆମର ଜଣେ ପ୍ରତିନିଧି, ଜଣେ ମତ୍ସ୍ୟଜୀବୀଙ୍କ ସହିତ କଥା ହେବା ଏବଂ କ'ଣ ସେ ପ୍ରତିକ୍ରିୟା ରଖୁଛନ୍ତି ଏ ବିଷୟରେ ଦେଖିବା। ଆସନ୍ତୁ ଆମେ ପଚାରିବା। ପ୍ରତିଦିନ ଟିଭିକି ଆପଣଙ୍କୁ ସ୍ୱାଗତ କରୁଛୁ। କହିବେ, ଆପଣଙ୍କର ଏଇ ଯେଉଁ ନିଷେଧ ସମୟରେ କେମିତି ଆପଣ ଅଛନ୍ତି, ଏ ବିଷୟରେ କହିବେ ଟିକେ।
ଏହା ନଭେମ୍ବର ଆସିବା ପୂର୍ବରୁ ମତ୍ସ୍ୟ ମନରେ ଛାନିଆ ପଶିଯାଏ। ସେଇ ହିସାବରେ ଏଥର ମଧ୍ୟ ସେଞ୍ଚୁରୀ ଆରମ୍ଭ ହେଇଛି ପହିଲାଠାରୁ। ଆପଣଙ୍କର ଟିଭି, ସୋସିଆଲ ମିଡ଼ିଆ ବା ଆପଣଙ୍କର ଲିଖିତ ଚିଠି ମାଧ୍ୟମରେ ସତର୍କ କରାଯାଇଛି, ଗଭର୍ଣ୍ଣମେଣ୍ଟ ଚିଠି ମାଧ୍ୟମରେ ଯେ ସେଞ୍ଚୁରୀ ହେଇଛି। ତ ସେଞ୍ଚୁରୀରେ ବହୁତ ହଇରାଣ ହରକତ ହେଉଛନ୍ତି ଲୋକମାନେ, କାହିଁକିନା ମାଛ ଧରା ବନ୍ଦ, ଜୀବନ ଜୀବିକା, ପିଲା ଛୁଆଙ୍କ ମଧ୍ୟରେ ମୁହଁରେ ଦି ଓଳି ଖାଇବାକୁ ଦେବା ପାଇଁ ସମୁଦ୍ରକୁ ଯାଉଛନ୍ତି। ତ ସମୁଦ୍ରରେ ଯାଇ ଧରା ପଡ଼ୁଛନ୍ତି, ଜେଲକୁ ଯାଉଛନ୍ତି, ବୋଟକୁ କୋର୍ଟକୁ କୋର୍ଟ ରିଲିଜ୍ କରି ଆଣିବାକୁ ପଡ଼ୁଛି। ଏମିତି ବହୁତ ସମସ୍ୟା ଅଛି। ଏବେ ଦେଖାଯାଉଛି, ଆମେ ଫରେଷ୍ଟ ଅଫିସିଆଲଙ୍କ ସାଙ୍ଗରେ କଥାବାର୍ତ୍ତା ହେଉଥିଲୁ, କିନ୍ତୁ କ'ଣ ସୁଫଳ ଫଳିବ, ତାଙ୍କ ମନ କଥା କ'ଣ ସେ ଜାଣିଛନ୍ତି, କ'ଣ କହିବେ କ'ଣ ନ କହିବେ ତ।
ତଥାପି କହିବ ତୁଷାର ବାବୁ, ସରକାର ଯେଉଁ ଆପଣଙ୍କୁ ନିଷେଧାଜ୍ଞା ଜାରି କଲା ନଭେମ୍ବର 1ରୁ ମେ 31 ପର୍ଯ୍ୟନ୍ତ, ଆ ଭିତରେ ସରକାର ଆପଣଙ୍କୁ କି କି ପ୍ରକାର ସୁବିଧା ଦେଉଛି ଏବଂ ଏଥିରେ ମତ୍ସ୍ୟଜୀବୀମାନେ ଖୁସି ଅଛନ୍ତି କି ନାହିଁ, ଏ ନେଇ କ'ଣ କହିବେ?
ସରକାରୀ ସୁଯୋଗ ସୁବିଧା ବୋଇଲେ ଆଜ୍ଞା, ଇନ୍ସୁରାନ୍ସଟା ଅଛି ଆଉ ସେଭିଙ୍ଗସ୍ କମ୍ ରିଲିଫ୍, ଯେଉଁଟା ମତ୍ସ୍ୟଜୀବୀ 1500 ଟଙ୍କା ଡିପୋଜିଟ୍ କଲେ ତାଙ୍କୁ ବର୍ଷ ଶେଷକୁ 4,500 ଟଙ୍କା ଦିଆଯାଉଛି। ସେଇ ସୁଯୋଗ ସୁବିଧାଟା ଅଛି। ଏଇଟା ଅଲ୍ ଓଭର୍ ଓଡ଼ିଶା। ଆଉ ଏଠି ଚିନ୍ତା କଲେ, ଅଲିଭ୍ ରିଡଲେ ଟର୍ଟଲ୍ ପାଇଁ ଯେତେବେଳେ ସେଞ୍ଚୁରୀ ହେଉଛି, ସେଠି ଚିନ୍ତା କଲେ ଦେଖାଯିବ, ସେଠି ବର୍ଷକୁ ଆଗେ 5000 ଦେଉଥିଲେ, ଏବେ 7500 ଦେଉଥିଲେ, ଏବେ 15,000, ଏଇ ବର୍ଷଠୁ 15,000 କରିଛନ୍ତି। ତ ସେବେଠାରୁ ଆମେ ଦାବି କରି ଆସୁଥିଲୁ ଯେ 7 ମାସ ବନ୍ଦରେ କେମିତି କ'ଣ ଗୋଟାଏ ପରିବାର 7500 ଟଙ୍କା ଚଳିବ, ତାକୁ ବଢ଼ାଯାଉ ମାସକୁ ଆପାତତଃ 5-7 ହଜାର ନ କଲେ ସେ 7 ମାସ କେମିତି ବନ୍ଦ ହେଇକି ରହିବେ? ଧରନ୍ତୁ ନଭେମ୍ବର 1ରୁ ଆରମ୍ଭ ହେଲା, ଆଉ 6 ମାସ ଚାଲିଲା ପରେ ତାପରେ ସେପଟେ 2 ମାସ ହେଉଛି ବ୍ରିଡ଼ିଂ ସିଜନ୍ ବ୍ୟାନ୍, ସେ ବି ତା ସାଙ୍ଗରେ ଲାଗିଯାଉଛି। ତେଣୁ 5 2 7 ମାସ ହେଉଛି। ତ 2 ମାସ ବ୍ରିଡ଼ିଂ ସିଜନ୍ ବ୍ୟାନ୍ ପାଇଁ ଆନ୍ଧ୍ରରେ 2 ମାସ ବ୍ୟାନ୍ ପାଇଁ ତାକୁ ଦିଆଯାଉଛି, ପ୍ରତି ମତ୍ସ୍ୟଜୀବୀଙ୍କୁ ଦିଆଯାଉଛି 10-10 ହଜାର ଟଙ୍କା ଲେଖା କମ୍ପେନସେସନ୍। ତ ଆମେ ସେ କଥା ସରକାରକୁ ବାରମ୍ବାର ଦାବି କଲା ପରେ ଯେ ଆପଣ ସେଠି 2 ମାସ ବ୍ୟାନ୍ ପାଇଁ 10,000 ଟଙ୍କା ଲେଖା ଦେଉଛନ୍ତି, ଆପଣ କେମିତି ଆମକୁ 7 ମାସ ବନ୍ଦ ରଖିକି ଆଗେ 5000 ଥିଲା, ଏବେ 7500 ଦେଉଛନ୍ତି, ୟାକୁ କିଛି କରୁନାହାନ୍ତି? ତ ଏଥରକୁ ସେ 15,000 କରିଛନ୍ତି। କିନ୍ତୁ 15,000 ଟଙ୍କା କଲେ ସେ ବି ସମୁଦ୍ରକୁ ଶଙ୍ଖେ। ଗୋଟେ ପରିବାର ଚାଲିବା ପାଇଁ ମାସକୁ 2000 ଟଙ୍କା, 7 ମାସ ବନ୍ଦ ହେଲେ ମାସକୁ 2000 ଟଙ୍କା ବି ପଡ଼ୁଛି କି 2000 ଟଙ୍କା ପଡ଼ୁନାହିଁ। ତ ସେଇ ହିସାବରେ ଗୋଟାଏ ପରିବାର କିପରି ଚାଲିବ? ଗୋଟାଏ ପରିବାର ଭଲରେ ଚାଲିପାରୁନି।
କହିବେ ତୁଷାର ବାବୁ, ଆପଣଙ୍କର ଯେଉଁ ଫିସିଂ ଷ୍ଟାଫ୍ ମାନେ ଏଠି କାର୍ଯ୍ୟ କରୁଛନ୍ତି, ଆପଣଙ୍କ ଏଠି କେତେ ବୋଟ୍ ଅଛି? ଆପଣଙ୍କ ଏଇ ଯେଉଁ ଜେଟିରେ କେତେ ଆମର ଆପଣଙ୍କର ଗୋଟେ ଆସୋସିଏସନ୍ ଅଛି, ସେ ଆସୋସିଏସନ୍ ନାଁ କ'ଣ?
ଆମ ଆସୋସିଏସନ୍ର ନାଁ ହେଲା ମା ରାମଚଣ୍ଡୀ ବୋଟ୍ ମାଲିକ ସଂଘ। ସେଠି 400 ଖଣ୍ଡେ, ଛୋଟ ବଡ଼ ମିଶିକି 400 ଖଣ୍ଡେ ବୋଟ୍ ଅଛନ୍ତି।
ଆପାତତଃ କେତେ ଜଣ କର୍ମଚାରୀ ଏଥିରେ କାର୍ଯ୍ୟ କରୁଛନ୍ତି?
ତ ଆଭରେଜ ଯଦି 5 ଜଣ ଲେଖା, କେଉଁଠି 6 7 ରହିଛନ୍ତି, 5 ଜଣ ଲେଖା ଯଦି କାମ କରୁଛନ୍ତି, ତାହେଲେ 5 ଚଉ 20, ନିହାତି 3000 ଡାଇରେକ୍ଟ ଏବଂ ଇନଡାଇରେକ୍ଟ ମିଶିକି 5000 6000 ପରିବାର ଏହା ଉପରେ ନିର୍ଭର କରୁଛନ୍ତି। ତ ଏଭଳି ଭାବରେ ସେ 6000 ପରିବାରକୁ ଏବେ ଏଭଳି ହଇରାଣ ହରକତ ହେଲେ।
ନାଇଁ, କହିବେ, ଆପଣଙ୍କର ସରକାର ଆପଣଙ୍କୁ 2000 ଟଙ୍କାରୁ କମ୍ ଦେଉଛନ୍ତି କମ୍ପେନସେସନ୍ ହିସାବରେ ଯେଉଁ ବ୍ୟାନ୍ ସମୟରେ। ତେଣୁ ଆପଣଙ୍କର ଯେଉଁ ଆନୁମାନିକ ଯେଉଁ ଭାଇମାନେ କାର୍ଯ୍ୟ କରୁଛନ୍ତି, କିଏ ଜାଲ ସିଲେଇ କରିବା, କିଏ ଜାଲ ମରାମତି କରିବା, କିଏ ବୋଟ୍ ମରାମତି କରିବା, କିଏ ଡ୍ରାଇଭର, ଏଇ ଯେଉଁ ଭାଇମାନେ ସର୍ବନିମ୍ନ ମଜୁରୀ ତାଙ୍କୁ ମାସକୁ କେତେ ଟଙ୍କା ଦିଆଯାଉଛି?
ସର୍ବନିମ୍ନ ମଜୁରୀ କଥା କହିଲେ ଗଭର୍ଣ୍ଣମେଣ୍ଟ କଥା ଅଲଗା। ଏବେ ଜଣେ ଖଟିଲେ ଦିନକୁ ମିନିମମ୍ 500 ଟଙ୍କାଟେ ସେ ନେଉଛି। ତ 500 ଟଙ୍କା ନେଲେ 5 ତିରି 15, 15,000 ଟଙ୍କା ତା'ର ପଡ଼ିଯାଉଛି ମାସକୁ। ତ ସେଇ ହିସାବ ଚିନ୍ତା କଲେ ତ ବହୁତ କଥା। ସରକାର ତ ଏତେ ପଇସା ଦେଇପାରିବେ ନାହିଁ। ତଥାପି ଆମେ ତ କହୁଥିଲୁ ସେ ସେତେ ପଛେ ନ ହଉ, ଗୋଟେ ଆମ ମନ ମାନିଲା ଭଳିଆ ବା ପରିବାର
ମିନିମମ୍ ଭାତ ଡାଲି ଖାଇଲା ଭଳି,
ପରିବାର ଚଳିଲା ଭଳିଆ ବା ପିଲାଙ୍କ ମୁହଁରେ 2 ଓଳି ଭାତ ଡାଲି ଉଠେଇ ଦେବା ପାଇଁ ସେତିକି ସକ୍ଷମ ଯଦି କରନ୍ତେ ବା ସେମିତି କିଛି ବ୍ୟବସ୍ଥା ନିଅନ୍ତେ, ତଥାପି ଲୋକ ଚଳିପାରନ୍ତେ। ତ ସେ ତାପରେ ସେଞ୍ଚୁରୀ ପାଇଁ ବିଭିନ୍ନ ପ୍ରକାର ପ୍ରୋଜେକ୍ଟ କରାହେଇଛି। ସେ ପ୍ରୋଜେକ୍ଟ ଆଜ୍ଞା ସବୁ ଫ୍ଲପ୍ କରିଛି। ସେ ଆମ ଜୟରାମ ରମେଶ ଥିଲାବେଳେ ପରିବେଶ ମନ୍ତ୍ରୀ, ସେତେବେଳୁ ବିଭିନ୍ନ ରକମ ପ୍ରୋଜେକ୍ଟ କରିକି ଆସୁଛନ୍ତି। ସବୁଯାକ ପ୍ରୋଜେକ୍ଟ ଫେଲ୍ ହେଉଛି। ସେ ପ୍ରୋଜେକ୍ଟ ଆକ୍ଚୁଆଲି ଲୋକଙ୍କ ପାଖରେ ପ୍ରୋଜେକ୍ଟ ଠିକ୍ ଢଙ୍ଗରେ ପହଞ୍ଚି ପାରୁନାହିଁ। ସରକାରଙ୍କ ପ୍ରତିଟି ପ୍ରୋଜେକ୍ଟ ବିଷୟରେ ସେ ଗୋଟାଏ କଥା, ସରକାରୀ ପଇସା ଠିକ୍ ଭାବରେ ବେନିଫିସିଆରୀଙ୍କ ପାଇଁ ଯଦି ଠିକ୍ ଭାବରେ ପହଞ୍ଚନ୍ତା, ତାହେଲେ କାହିଁରେ କ'ଣ ହେଇଯାନ୍ତା, ଲୋକଙ୍କ ଅର୍ଥନୀତି କାହିଁରେ କ'ଣ ପହଞ୍ଚି ଯାଇଥାନ୍ତା। କିନ୍ତୁ ସେ ଜିନିଷ ସରକାର କରୁନାହାନ୍ତି, ସେ ଜିନିଷ ହେଇପାରୁନାହିଁ। ଏଇଟା ରହୁଛି ସବୁଠୁ ବଡ଼।
ମାନେ ଆପଣ କହିବା କଥା, ଆପଣ ସରକାରଙ୍କ ଅଲିଭ ରିଡଲେ କଇଁଚ ସୁରକ୍ଷା ନେଇ ଆପଣମାନେ ସରକାରଙ୍କ ନିୟମକୁ ମାନି ଏବଂ ଫିସିଂ ବିରତି ରହି ଜେଠିରେ ବୋଟ୍ ବାନ୍ଧି ଘରେ ରହୁଛନ୍ତି କର୍ମଚାରୀ ଏବଂ ମାଲିକମାନେ। କିନ୍ତୁ ସରକାର ଆପଣଙ୍କୁ ଯେଉଁ ରାଶି ଦେଉଛନ୍ତି, ତାହା ଯଥେଷ୍ଟ ନୁହେଁ। ତେଣୁ ଆପଣ ସରକାରଙ୍କ ପାଖରେ ନିବେଦନ ବି କରିଛନ୍ତି, ସରକାର ଏଥିପ୍ରତି କ'ଣ ବିଚାର କରିବେ। ଆଚ୍ଛା, କହିବେ ତୁଷାର ବାବୁ, ଆପଣଙ୍କ ଆସୋସିଏସନ୍ ଭଳି ଆପଣଙ୍କର ରାମଚଣ୍ଡ, ଆପଣଙ୍କର ଏଇ ଯେଉଁ ଆସୋସିଏସନ୍ ଅଛି ବା ଏଇଠି ଯେଉଁ ଜେଠି ଅଛି, ଆ ବ୍ୟତୀତ ଆମ ମହାକାଳପଡ଼ା ବ୍ଲକର ଯେଉଁ 31 ପଞ୍ଚାୟତ ଅଛି, ଆଉ ଏମିତି ପାରମ୍ପରିକ ମତ୍ସ୍ୟଜୀବୀ ବା ଆମର ସାମୁଦ୍ରିକ ମତ୍ସ୍ୟଜୀବୀ କେତୋଟି ଆସୋସିଏସନ୍ ଅଛି?
ଆସୋସିଏସନ୍ ଆମର ଟୋଟାଲ କେନ୍ଦ୍ରାପଡ଼ାରେ କହିବାକୁ ଗଲେ ଗୋଟାଏ। କେନ୍ଦ୍ରାପଡ଼ାର ଉପକୂଳରେ ଦୁଇଟା ବ୍ଲକ, ରାଜନଗର ଏବଂ ମହାକାଳପଡ଼ା। ତ ରାଜନଗର ସେପଟେ ତାଲଚୁଆ ପଟେ ଯେଉଁ ଗୋଟେ ଅଛି, ସେଠି ଛୋଟ ଗୋଟେ ଆସୋସିଏସନ୍ ଅଛି ଏବଂ ସେ ଟ୍ରଲର ବାଲାଙ୍କ ପାଇଁ।
ଆମର ସ୍ପେଶିଆଲି ଆମ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ।
ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ବା ଆମର ଟ୍ରାଡ଼ିସନାଲ୍ ବୋଟ୍ ଯେଉଁମାନେ ରହିଲେ, ସେମାନଙ୍କର ଆସୋସିଏସନ୍ କଥା କହିଲେ ଯେଉଁଟା ଠିକ୍ ଭାବରେ କାର୍ଯ୍ୟ କରୁଛି, ସେ ହେଲା ଖରନାସୀ ଆସୋସିଏସନ୍, ମା ରାମଚଣ୍ଡୀ ବୋଟ୍ ଓନର୍ସ ଆସୋସିଏସନ୍। ଜମ୍ବୁରେ ଗୋଟେ ଅଛି, ସେ ବି ଠିକ୍ ଭାବରେ କାର୍ଯ୍ୟ କରୁନାହିଁ ବା ଜମ୍ବୁରେ ଗୋଟେ ଜେଠି କରାଯାଇଛି, ସେ ଜେଠିକୁ ବି ଠିକ୍ ଭାବରେ ବ୍ୟବହାର କରୁନାହାନ୍ତି ସରକାର।
ଜମ୍ବୁ ବୋଟ୍ ମାଲିକମାନେ ଆପଣଙ୍କ ୟୁନିୟନ ମେମ୍ବର କି?
ଆମର କିଛି ମେମ୍ବର ଅଛନ୍ତି, ଆଉ କିଛି ସେପଟେ ତାଙ୍କର ତାଙ୍କ ଭଳି ଚଳୁଛନ୍ତି।
ଆପଣ କହିବା କଥା, ପ୍ରାୟ ଯେତକ ସବୁ ବୋଟ୍ ଅଛନ୍ତି, ବୋଟ୍ ମାନେ ଆପଣଙ୍କ ଆସୋସିଏସନ୍ ହଉ ବା ଅନ୍ୟ କୌଣସି ଆସୋସିଏସନ୍ ଆଖପାଖରେ, ସେମାନେ ସବୁ ପଞ୍ଜୀକୃତ ହୋଇଛନ୍ତି?
ପଞ୍ଜୀକୃତ ନିଶ୍ଚୟ। ଆପଣ ଟେକା ମାରିବେ କେଉଁ ବୋଟ୍କୁ, ଆମ ଏରିଆର ଆମ ବେସ୍ର କେଉଁ ବୋଟ୍କୁ ଟେକା ମାରିବେ, ସେ ବୋଟ୍ ଯଦି ପଞ୍ଜୀକୃତ ନ ହେଇଥିବ, ତାହେଲେ ସେଥିପାଇଁ ଆମେ ବି ରେସ୍ପନ୍ସିବୁଲ୍। ସେମିତି ହେଇପାରିବ ନାହିଁ। ଆମେ ଜବରଦସ୍ତି ପଞ୍ଜୀକରଣ କରାଉଛୁ ଏବଂ ଲୋକଙ୍କୁ କନଭିନ୍ସ କରାଉଛୁ, ଆୱାରନେସ୍ କରାଉଛୁ, କରିକି ପଞ୍ଜୀକରଣ କରାଉଛୁ। ୟା ଦେହରେ କିଛି ସମସ୍ୟା ନାହିଁ। ତା ସେ ସମସ୍ୟା ସରକାରଙ୍କୁ ରାଜସ୍ୱ ଯାହା ଦେବା କଥା ଆମେ ଦେଉଛୁ, କିନ୍ତୁ ଦୁଃଖର କଥା ଆମେ ଯାହା ପାଇବା କଥା ସେଇଟା ପାଇପାରୁନାହୁଁ।
ସର୍ବଶେଷରେ ଆପଣଙ୍କୁ ସରକାରଙ୍କୁ ଅନୁରୋଧ କରିବେ ଯେ ଆମେ ସରକାରୀ ନିୟମ ମାନୁଛୁ ଏବଂ ସରକାରଙ୍କ ପ୍ରୋଜେକ୍ଟ ଯେଉଁ ଅଲିଭ ରିଡଲେ କଇଁଚ ସୁରକ୍ଷା ନେଇ, ପ୍ରଜନନ ନେଇ ଯେଉଁ ସରକାର ନିଷେଧାଜ୍ଞା କରିଛନ୍ତି, ଆମ ଆପଣ ବି ନିଷେଧାଜ୍ଞାକୁ ସସମ୍ମାନେ ମାନେ ଆପଣଙ୍କ ଆସୋସିଏସନ୍, ଆପଣଙ୍କର ବୋଟ୍ ମାଲିକ ଭାଇମାନେ ବା କର୍ମଚାରୀମାନେ ବି ମାନୁଛନ୍ତି। ସରକାର ଆପଣଙ୍କ ଦାବିକି ଶୁଣିଲେ ଆପଣମାନେ ବୋଧେ ଖୁସି ହେବେ। ଏ ନେଇ କ'ଣ କହିବେ?
ଏ ନେଇକି ମୋର କହିବା କଥା, ଆପଣ ଆପଣଙ୍କ ଭାଷାରେ କହିଲେ, କିନ୍ତୁ ମୋ ଭାଷାରେ ଏଇଆ ଯେ ଦେଖନ୍ତୁ, ସେଞ୍ଚୁରୀଟା ଅଛି ବୋଲି ଅନ୍ୟ ଭାଇମାନେ ଯେଉଁମାନେ ଶିକ୍ଷାଗତ ଯୋଗ୍ୟତା ଟିକେ କମ୍, ସେମାନେ ବୁଝିପାରୁନାହାନ୍ତି। କିନ୍ତୁ ସେଞ୍ଚୁରୀଟା ଅଛି ବୋଲି କିଛି ବ୍ୟାରିୟର, କିଛି ରେଷ୍ଟ୍ରିକ୍ସନ୍, କିଛି ସମସ୍ୟା ଏଠି ରହିଛି ବୋଲି କିଛି ମାଛ ଅଛନ୍ତି। ତ ସେଞ୍ଚୁରୀକୁ ଆମେ କେତେବେଳେ ବି ବିରୋଧ କରୁନାହାନ୍ତୁ, ସେ ସେଞ୍ଚୁରୀକୁ ଆମେ ସ୍ୱାଗତ କରୁଛୁ ଯେ ଆମ ନେକ୍ସଟ ଜେନେରେସନ୍ ମାଛ ପାଇବା ପାଇଁ ସେଞ୍ଚୁରୀ ରହିବା ଦରକାର। କିନ୍ତୁ ତା ପ୍ରତି ବଦଳରେ ଆମେ ଯେଉଁ ହଇରାଣ ହରକତ ହେଉଛୁ, ଆମେ ସରକାରୀ ନିୟମ ସବୁ ମାନିବାକୁ ପ୍ରସ୍ତୁତ ଅଛୁ। ଫରେଷ୍ଟ ଡିପାର୍ଟମେଣ୍ଟ ସାଙ୍ଗରେ ଓତପ୍ରୋତ ସମ୍ପର୍କ ରଖି ଚଳୁଛୁ। ସେ ଯେଉଁଭଳି ଭାବରେ ଚଳିବାକୁ କହୁଛନ୍ତି, ସେଇଭଳି ଭାବରେ ଚଳୁଛୁ। ତାଙ୍କ ଡ୍ୟୁଟିକୁ ବା ଆମ ଜୀବିକା, ଆମେ ତାଙ୍କ ଡ୍ୟୁଟିକୁ ସମ୍ମାନ ଦେଉଛୁ। ସେ ଯଦି ଆମ ଜୀବିକାକୁ ଟିକେ ସମ୍ମାନ ଦିଅନ୍ତେ ବା ସେଇଭଳି ଭାବରେ କରନ୍ତେ, ତାହେଲେ ଆମେ ବଞ୍ଚିଯାଆନ୍ତେ। କିନ୍ତୁ ସେଇ ଜିନିଷ ହେଇପାରୁନାହିଁ। ସେଇଠି କମ୍ୟୁନିକେସନ୍ ଗ୍ୟାପ୍ ରହୁଛି। ସେ କଥା ନେଇକି ଆମେ ବାରମ୍ବାର ଭୁବନେଶ୍ୱରରେ ବସୁଛୁ, ସବୁକିଛି କରୁଛୁ, ଆଲୋଚନା କରୁଛୁ। ଦେଖାଯାଉ ଆଗକୁ କ'ଣ ହେବ। ଆମେ ଆଶା ରଖିଛୁ ସରକାରଙ୍କ ପାଖରେ। ଏ ବର୍ଷ ଇଲେକ୍ସନ୍ ବର୍ଷ ବି ଆମେ ଆଶା ରଖିଛୁ ସରକାରଙ୍କ ପାଖରେ ଯେ ଗରିବ ମତ୍ସ୍ୟଜୀବୀମାନଙ୍କ ପେଟକୁ ଯେମିତି ଲାତ ନ ଲାଗେ, ସେ କେମିତି ପିଲା ପିଲା ଛୁଆଙ୍କ ମୁହଁରେ ଦୁଇ ଓଳି ଡାଲି ଭାତ ଉଠାଇ ଦେଇପାରନ୍ତି, ସେ ବ୍ୟବସ୍ଥା ଟିକେ କଲେ, ତାଙ୍କ ଆଡ଼କୁ ଟିକେ ଆଡ଼ ନଜରରେ ନ ଅନେଇ ଦେଲେ ବି ଆମେ ଭଲରେ ଚଳିଯିବୁ, କିଛି ଅସୁବିଧା ହେବ ନାହିଁ।
ଧନ୍ୟବାଦ। ମହାକାଳପଡ଼ାରୁ କେଶବ ଚରନାଥ, ପ୍ରତିଦିନ ଟିଭି।